କୋଉ ସାଇଡ୍ ଏଇଠି?
ଟିକେ ପଛକୁ ଯାଅ ନାହିଁ, କୁହ, ଟିକେ ପଛକୁ ଯାଉନ।
ପରିଚୟ?
ସରପଞ୍ଚ ଆଇପି, ନାମ ସୁପ୍ରିୟା ସାମନ୍ତରାୟ।
ଆଜି ଯେଉଁ ଆଇତପୁର କଲେଜରେ, ସାଂସ୍କ୍ରିଟ କଲେଜରେ ଯେଉଁ ହେଲା ପ୍ରୋଗ୍ରାମ, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ ସରକାରଙ୍କର, ଆମ ରାଜ୍ୟ ସରକାରଙ୍କର ଯେଉଁ ଛାତ୍ରବୃତ୍ତି
କାର୍ଯ୍ୟକ୍ରମ।
ଛାତ୍ରବୃତ୍ତି କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରି ବହୁତ ଖୁସି, କାହିଁକିନା ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମଟା ସବୁ ଗାଁ ଗହଳି ଯେତକ ପିଲାମାନଙ୍କୁ ସେଇଟା ବହୁତ ପ୍ରୋତ୍ସାହନ ଦେଉଛି ପାଠ ପଢ଼ିବାକୁ। ଯେଉଁମାନେ ଗରିବ ଶ୍ରେଣୀର ଲୋକ, ମଫସଲ ସାଧାରଣ ଗାଉଁଲି ଇଏରେ ତାଙ୍କ ବାପା ମା' ଯିଏ ଦିନ ମଜୁରିଆ, ପାଠ ପଢ଼ିବାକୁ ପିଲାକୁ ଇଏ କରୁନଥିଲେ। କୌଣସି ଗୋଟେ ମେଡ଼ିକାଲ ପଢ଼ିବାକୁ ହେଲେ ପିଲାର ସ୍କଲାର ଅଛି, କିନ୍ତୁ ବାପା ମାଆଙ୍କ ପାଖରେ ଅର୍ଥ ନାହିଁ, ସେ ପିଲାକୁ ଆଗକୁ ନେଇପାରିବନି। ଜଣେ ଇଞ୍ଜିନିୟରିଂ ପଢ଼ୁଛି, ଜଣେ ଗୋଟେ ଚାହୁଁଛି ମୁଁ ଗୋଟେ ଭବିଷ୍ୟତରେ କ'ଣ ଗୋଟେ ଭଲ ଇଏ ଚାକିରି କି ଭଲ ପଦବୀରେ ରହିବି, କିନ୍ତୁ ଅର୍ଥ ଅଭାବ ଯୋଗୁଁ ସେ ପିଲା ପଢ଼ି ପାରୁନଥିଲା। ଅର୍ଥଟା ତା ପାଠ ପଢ଼ାରେ ବାଧକ ସାଜୁଥିଲା। ତେଣୁ ସିଏ ବାପା ମା' କହୁଥିଲେ, ଆମେ ତ ଦିନ ମଜୁରିଆ ଇଏ କରିକିରି ଇଏ କରୁ, ପିଲାକୁ ଏତେ ଅର୍ଥ ଯୋଗେଇ ପାରିବୁନୁ, ପିଲା ଏତେ ପାଠ ଇଏ କଲେ ବି ସେ ପଢ଼େଇ ପାରୁନଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ ଯୋଜନାଟା କାର୍ଯ୍ୟକାରୀ କଲେ, ଆ ଦ୍ୱାରା ପିଲାମାନଙ୍କର ପ୍ରୋତ୍ସାହନ ପାଇବେ ପାଠ ପଢ଼ିବାକୁ ଏବଂ ଟଙ୍କା ଯେଉଁଟା ଅସୁବିଧା, ଯେଉଁଟା ଆର୍ଥିକ ଅସୁବିଧା, ପିଲା ବହିପତ୍ର ପାଉନଥିଲା, ପିଲା କୌଣସି ଟ୍ୟୁସନ୍ ଯେକୌଣସି ହେଉ ଶିକ୍ଷା କ୍ଷେତ୍ରରେ ଏସବୁ ସୁବିଧା ପାଇପାରିବ ଏବଂ ଆଗକୁ ଯାଇପାରିବ, ଭବିଷ୍ୟତରେ ତାର ଉନ୍ନତି ହେଇପାରିବ ପାଠ ପଢ଼ା କ୍ଷେତ୍ରରେ। ସେ ସ୍ନାତକର ଡିଗ୍ରୀ ହେଉ, ମେଡ଼ିକାଲ ହେଉ, ଇଞ୍ଜିନିୟରିଂ ହେଉ, ଯାହା ହେଉ, ଯେକୌଣସି ଇଏରେ ସେ ଅର୍ଥର ଅସୁବିଧା ତା ପାଖରେ ରହିବ। ତେଣୁ ସେ ଏତିକି ମୁଁ କହୁଛି ଆଉ।
ଧନ୍ୟବାଦ।
ଏଇ ପଦକ୍ଷେପଟା ଭାରି ସ୍ୱାଗତ ଯୋଗ୍ୟ।
ଧନ୍ୟବାଦ।
ତେଣୁ ଏଇଟା ଯଦି କାର୍ଯ୍ୟକାରୀ
ତ ଏ ନେଇକି ଆପଣ କାହାକୁ ଧନ୍ୟବାଦ ଦେବେ?
ଆମର ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କ ପ୍ରତି ଏଇ ଯେଉଁଟା ପଦକ୍ଷେପ ନେଇଛନ୍ତି, ଏଇଟାକୁ ମୁଁ ଭାରି ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏଇଟାକୁ ଭାରି ପ୍ରଶଂସା କରୁଛି, ତାଙ୍କୁ ଧନ୍ୟବାଦ।